ଆଜି ଆଉ ଜଣେ ଲୋକକୁ, ଯେଉଁ ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ 6ଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି ଓ 6ଟା ଯେଉଁ ପିସ୍ତଲ ଅଛି ସେଠି ଆଜି ଆମେ ଡିସପ୍ଲେ କରିଛୁ। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁନି, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାଙ୍କୁ ଗୋଟେ ପ୍ଲେଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ। ଏହାଦ୍ୱାରା ଯେଉଁ ଏ ପ୍ରକାର ଯେଉଁ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଆମେ ଏଠି କମିଶନରେଟ୍ରେ ଯେଉଁ ଚେଷ୍ଟା କରୁଛୁ, ସେଟା କମିଶନରେଟ୍ର ହଥିୟାର ଆସିଲା ପୂର୍ବ କିମ୍ବା ବ୍ୟବହାର ହେଲା ପୂର୍ବ ଆମେ ପ୍ରୋଆକ୍ଟିଭଲି ହଟ୍ ପରସ୍ୟୁଟ୍ କରିକେ ତାକୁ ଧରିବାଟା ଚେଷ୍ଟା କରୁଛୁ। ଯେଉଁ ଜାଗାରେ ଆମକୁ ଖବର ମିଳୁଛି ଯେ ଏଇ ହଥିୟାରର ସପ୍ଲାଇର ପସିବିଲିଟି ଅଛି ଏବଂ ସେ ହଥିୟାରର ରାଜଧାନୀ ପଟୁ କିମ୍ବା ଟ୍ୱିନ୍ ସିଟି କଟକ ପଟୁ ଆସିବାଟା ସମ୍ଭାବନା ରହିଛି, ଆମେ ତାକୁ ଏଟା ଇଣ୍ଟେଲିଜେନ୍ସ ଲଗାଇକି ତାକୁ ଧରିବାଟା ଚେଷ୍ଟା କରୁଛୁ ଯେ ଆଣିକି କାହାକୁ ଆଗେ ସପ୍ଲାଇ କରିବ। କିଛି ତଥ୍ୟ ମୋ ପାଖରେ ଅଛି ଯାହା ଏବେ ଏଟା କରିପାରିବୁନି। ଆଗରୁ ଆପଣ ଆଗରୁ ବି ପଚାରୁଥିଲେ କେତେ ଥରେ, ଆମେ କହୁଛୁ କିଛି ଇନଭେଷ୍ଟିଗେସନ୍ ଜାରି ରହୁଛି। ସେଇ ଇନଭେଷ୍ଟିଗେସନ୍ ଯେତେବେଳେ ନେକ୍ସଟ ଆପଣଙ୍କୁ ରିକଭରି ଦେଇଛୁ, ସେଟା ଧରନ୍ତୁ ଯେ ସେଇ ଇନଭେଷ୍ଟିଗେସନ୍ ଯାହା ଆପଣ ପଚାରୁଥିଲେ ଆଉ ଯାହା ରହିଯାଇଥିଲା, ତାରି ଆଗେ ଏଟା ଶୃଙ୍ଖଳା ଅଛି। ତ ଏଟା ଯାହା ଆମେ କାହା ପାଖରେ କ'ଣ ପାଖରେ କହିପାରୁନୁ ଆପଣଙ୍କୁ, ତା ମାନେ ଅଛି they are under scanner and radar। ଆଉ ତାକୁ ନେକ୍ସଟ ଆପଣଙ୍କୁ ଯେଉଁ ପ୍ରେଜେଣ୍ଟେସନ୍ ହେବ, ସେମାନଙ୍କୁ ଧରିକି ଏଟା ତାର ଏଟା ଆସର୍ଟେନ୍ କରାହେଉଛି। ଦୁଇ ତିନିଟା ରୁଟ୍ ଅଛି। ଗତ ଥରେ ଆମେ ଆପଣଙ୍କୁ ରୁଟ୍ ଗୋଟେ ଦେଇଥିଲୁ, but this route is yet to ascertain। ଗତ ଥରେ ଆମେ ଆପଣଙ୍କୁ ସ୍ପେସିଫିକ୍ ଜାଗା କହିଥିଲୁ, ଯେହେତୁ କି ସେଇ ସ୍ପେସିଫିକ୍ ମାନେ ଲୋକ ଧରା ପଡ଼ିଥିଲା ସେଠୁ, କିନ୍ତୁ ଏଠି ଏବେ ବର୍ତ୍ତମାନ ଏଟା ଚାଲୁଛି, ଏଇ ଏବେ ଟ୍ରେଲ୍ ଚାଲୁଛି, ସୋ ଟ୍ରେଲ୍କେ ମଝିରେ କହିହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।